ଗୋଟେ ରଙ୍ଗିଲା ଲଗଉନୁ, ମୁହଁ ଦେଖାଉନି ତାର। ହଁ, ଗୋଟେ ୟେଲୋ। ହଁ, ଏଇଟା ପୁରା ହେଲା ନା।
ଝାଡୁଛ କାଇଁ?
ହଁ, ଏଇଟା ବଢ଼ିଆ ହେଇଛି।
ତ ନମସ୍କାର, ଜୟ ଜଗନ୍ନାଥ, ହାପି ହୋଲି। ପବିତ୍ର ରଙ୍ଗର ପର୍ବ ହୋଲିକି ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ତ ସାଙ୍ଗମାନେ, ଆଶା କରିବି ଆପଣ ସମସ୍ତେ ହୋଲି ପର୍ବକୁ ପୁରା ଏନ୍ଜୟ କରୁଥିବେ। ଆମେ ବି ଆଜି ଏନ୍ଜୟ କରୁଛୁ। ଆଉ ସେଇ ପରିପ୍ରେକ୍ଷୀରେ ଆମର ଆଜି ହୋଲି ଏନ୍ଜୟମେଣ୍ଟରେ ଆମେ ଯାଉଛୁ ଆମର ସାଙ୍ଗ ଘର ଗାଁକୁ। ସେ ଗାଁ କୂଳରେ, ନଈ କୂଳରେ ଗୋଟେ ଛୋଟ ରୋଷେଇ ଅଛି। ତ ହୋଲି ଏନ୍ଜୟଟା ଆମର ଏଇଠୁ ଷ୍ଟାର୍ଟ ହେଇଗଲା। ଆମେ ଏବେ ଯିବୁ ପୁରୀ ଅଠରନଳାରୁ ବାହାରିକିରି ଯିବୁ ଚନ୍ଦନପୁର। ଚନ୍ଦନପୁର ସେଇଠି ରୋଷେଇବାସ ହେବ ପୁରା ଟୋଟାଲ୍। ଆପଣ ବ୍ଲଗ୍ରେ ଆଜି ରୁହନ୍ତୁ କଣ୍ଟିନ୍ୟୁ, ନିଶ୍ଚିତ ବ୍ଲଗ୍ଟା ଭଲ ଲାଗିବ। ଆଉ ହୋଲିକି ଆପଣମାନେ ଆଜି ପୁରା ଏନ୍ଜୟ କରନ୍ତୁ।
ଆଉ ଗୋଟେ ଚମ୍ପିଆନ କଲରଟା ଅଛି।
ଏଇଟା ପୁରା ବଜାର ମଡେଲ କରିବାକୁ।
ବାଳଟା ଆଜି ପୁରା ସାଇନିଂ କରିବ। ଇଏ କଣ ପାଇଁ ଆଜି ହୋଲି ଖେଳୁନାହାନ୍ତି? କଣ ପାଇଁ ସେଇଟା କୁହ, ଭିଡ଼ିଓ ହଉଛି।
ରହ, ଭିଡ଼ିଓଟା ହଉଛି ପରା।
ହୋଲି, ହାପି ହୋଲି। ତ ବର୍ତ୍ତମାନ ଆମେ ସବୁ ସାମାନ ପତ୍ର ଧରି ବାହାରିଲୁ ଆମର ଗାଁ ଅଭିମୁଖେ। ଗାଁ ଉପରେ
ଆଳୁ, ପିଆଜ, ଏଟା ସାଲଡ଼ ପାଇଁକା କାକୁଡ଼ି। ଏଟା ଆମର ଗୋଟେ ଅଛି ବିଧବା ଲୋକ, ତାର ସାଧା।
ତ ସାଙ୍ଗମାନେ, ଆମେ ବାହାରିଲୁ, ଆମେ ଯାଉଛୁ ଚନ୍ଦନପୁର ଭାର୍ଗବୀ ନଈ କୂଳରେ ରୋଷେଇଟା ହେବ। ତ ଆଶା କରିବି ଆପଣମାନେ ହୋଲିର ପର୍ବକୁ, ରଙ୍ଗର ପର୍ବକୁ ପୁରା ମନ ଭରି ଉପଭୋଗ କରୁଥିବେ। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଆମ ରୋଷେଇ ଜାଗାରେ। ଏଇଠି ପୁରା ଗ୍ରାମୀଣ ପରିବେଶ ଭିତରେ, ପୁରା କଦଳୀ ଗଛ ତଳେ, ଆଉ ଏପଟେ କେନାଲ ସାଇଡ଼୍ରେ ଆମେ ଏଇଠି ଆଜି ରୋଷେଇଟା କରିବା। ତ ଭାଇମାନେ ସମସ୍ତେ ଆସି ପହଞ୍ଚିଗଲେ। ଏଇଠି ଆମ ରୋଷେଇ ହେବ। ଚୁଲି ବି ଆଗରୁ ରେଡ଼ି ହେଇକି ଅଛି। ତ ଏଇଠି ରୋଷେଇଟା ଆମର ଏବେ ହେବ। ଆଉ
ଜୟ ଜଗନ୍ନାଥ, ହାପି ହୋଲି। ଗୋଟେ ବଢ଼ିଆ ଜାଗାରେ ଆମର ଆଜି ରୋଷେଇ ଆୟୋଜନ କରାଯାଇଛି। ଆମର ଜଗନ ଅଛି, ପ୍ରସନ୍ନ, ସେଇଠୁ ଆମର ନିଜେ ବ୍ଲଗର ଆଶିଷ ମହାନ୍ତି, ଏଇଟା ଆମର ବିପିନ।
ସେଇଠି ଛାଡ଼ୁନ।
ଏବେ ରୋଷେଇ ଆମର ଷ୍ଟାର୍ଟ ହେଉଛି। ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମଜା ନିଅନ୍ତୁ।
ଆଗରୁ ଆମେ ପଳେଇ ଆସିଛୁ ଟିକେ। ଫାଷ୍ଟ ଆମର ଛତୁ ପକୋଡ଼ା ଆଉ ଚିକେନ୍ ପକୋଡ଼ା କରିବା, ତାପରେ ଆମେ ମେନ୍ ଆଇଟମ୍ ଯିବା। ମେନ୍ ଆଇଟମ୍ ଆମର ଅଛି ପୁରା ଗୋଟେ କ'ଣ ହେବ ସେଇଟା, ମାଛ ବେସର ହେବ।
ବଟର ନାନ୍।
ଗୋଟେ ରୋହି ମାଛ ଆସି 3 କିଲୋଟା ଆସୁଛି, ସେଇଟା ଗୋଟେ ବେସର ହେବ ପୁରା। ହୋଲିରେ ଯେହେତୁ ଗାଁକୁ ଆସିଛୁ, ଗୋଟେ ପୁରା ଗାଁ ଷ୍ଟାଇଲରେ ହେବ ଆଜି ବେସରଟା। ସମୁଦ୍ର।
ତୁ ଗାଧେଇବୁ ସମୁଦ୍ର କୂଳରେ କହୁଛୁ।
ଦେଖନ୍ତୁ, ପୁରା ମାନେ ପୁରା ଫ୍ରେଶ୍ ଲଙ୍କା ଆମର ଗଛରୁ ତୋଳା ହେଇକିରି ରୋଷେଇ ହେଉଛି। ବର୍ତ୍ତମାନ ଦେଖନ୍ତୁ, ଆମର ଛତୁ ପକୋଡ଼ା ପ୍ରସ୍ତୁତି ଚାଲିଛି। ଯେଉଁମାନେ ସାଧା ଅଛନ୍ତି, ତାଙ୍କ ପାଇଁ ବର୍ତ୍ତମାନ ଛତୁ ପକୋଡ଼ା ଆମର ହେଉଛି। ତାପରେ ଆମର ଚିକେନ ପକୋଡ଼ା ହେବ। ଟିକେ ମ୍ୟାରିନେଟ୍ରେ ଦେଖେଇଦେଲୁ ଭଲ। ଏ ଦେଖନ୍ତୁ, ଚିକେନ ବର୍ତ୍ତମାନ ମ୍ୟାରିନେଟ୍ ହେଇକିରି ବର୍ତ୍ତମାନ ଥୁଆ ହେଇଛି। ୟାପରେ ଚିକେନ ପକୋଡ଼ା ହେବ।
ହ୍ୟାଲୋ, ହଁ, ଦିଟା ଦେଇଦେ। ପକୋଡ଼ା ନଉନୁ।
ଦେଖନ୍ତୁ, ଆଜି ପୁରା ପକୋଡ଼ା ଛାଣିବା ଦାୟିତ୍ୱ ମୋ ହାତରେ।
ମୋର ଚିକେନ ଅଛି ନୁହଁ, ମୋର ଗୋଟେ କମ୍ପାନୀ ଅଛି। ଡକ୍ଟର ଚିକେନ ବେଶୀ ଅଛି ତ, ଚିକେନ 2000।
ବର୍ତ୍ତମାନ ଆମର ଛତୁ ପକୋଡ଼ା ଛଣା ସରିଯାଇଛି, ଏବେ ଚିକେନ ପକୋଡ଼ା ଚାଲିଲା। ୟା ପରେ ଆରମ୍ଭ ହେବ ଆମର ମାଛ ଷ୍ଟାର୍ଟର। ବର୍ତ୍ତମାନ ଖାଇକି ସମସ୍ତେ ପୁରା ଚିଲ୍ ହେଇକି ବସିଛନ୍ତି।
ନାଇଁ ନାଇଁ ନାଇଁ।
ପକୋଡ଼ା ଟିକେ ବେଶୀ ସମୟ ନେବ କଣ ନା। ପକୋଡ଼ା ପୁରା ନାଲି ପଡ଼ିଗଲାଣି ଆମର, ଏବେ କାଢ଼ିଦେବା। ଆଉ ଦେଖନ୍ତୁ, ପକୋଡ଼ାଟା କୋଉଭଳିଆ ଦେଖାଯାଉଛି ପୁରା। ବର୍ତ୍ତମାନ ଦେଖନ୍ତୁ, ମୋ ହାତରେ ଖଣ୍ଡେ ଅଛି ପକୋଡ଼ା ପହଞ୍ଚିଗଲା।
ଯେହେତୁ ରୋଷେଇ କରୁଥିଲି, ଏପର୍ଯ୍ୟନ୍ତ ଖାଇନଥିଲି, ପ୍ରଥମ ପିସ୍ ଖାଉଛି। ବଢ଼ିଆ ଲାଗୁଛି, ପୁରା କ୍ରିସ୍ପି ହେଇଛି, ବଢ଼ିଆ ଲାଗୁଛି। ଯେହେତୁ ମୁଁ କରିଛି, ଭଲ ଲାଗୁଥିବ ଆଉ।
ଏଇଟା ବି ଛାଡ଼ିବୁ, ମୁଁ କରିଛି ବୋଲି ଭଲ ଲାଗୁଥିବ।
ବହୁତ ବଢ଼ିଆ ହେଇଛି।
ବଢ଼ିଆ ହେଇଛି ନା?
ଭାଇ, ଆମର ଭଲ ରୋଷେଇ ଆମେ ଜାଣିଥିଲୁ। ଆଜି ଫାଷ୍ଟ ଟାଇମ୍ ରୋଷେଇ କଲା, କିନ୍ତୁ ବହୁତ ବଢ଼ିଆ ଲାଗୁଛି କିନ୍ତୁ।
ବଢ଼ିଆ ତ?
ବଢ଼ିଆ ହେଇଛି।
ମାନେ ପକୋଡ଼ାଟା ଭଲ ଲାଗିଲା ତ?
100%।
ଦେଖନ୍ତୁ, ଆମର ପୁରା ମାଛର ପ୍ରୋସେସ୍ ଚାଲିଛି, ଗ୍ରେଭିଟା ବନିଯାଉଛି ମାଛ ପାଇଁ। ଆଉ ମାଛଟା ଟୋଟାଲ ସନ୍ତୁ ହିଁ କରିବ।
ମସରୁମଟା ବସେଇ ଖାଇବା।
ଲାଷ୍ଟ ବସେଇଦେବା।
ପାଣି ଟିକେ ଦେଇଦେବା, ଝୋଳ ନାହିଁ ଡାଲି।
ଜିରାଟା, ଜିରା, ଏ ଧନିଆ।
ବର୍ତ୍ତମାନ ଆମର ମାଛର ବେସର ପ୍ରୋସେସ୍ ଚାଲିଛି। ମସଲା ପାଖାପାଖି ପୁରା ହେଇଯିବା ଉପରେ। ୟାପରେ ମାଛ ଆମର ପୁରା ମ୍ୟାରିନେଟ୍ ହେଇକି ଅଛି ଏଇଠି ଦେଖନ୍ତୁ, ମାଛ ପଡ଼ିବ।
ଆରେ, ଫିସ୍ ମସଲା ରହିଲା।
ଗୋଟେ ଦିଅ।
ଏଇଟା ସନ୍ତୁ କ'ଣ ପଡ଼ିଲା?
ଫିସ୍ ମସଲା।
ଫିସ୍ ମସଲା।
ଆଜି ପକାନ୍ତି, କିନ୍ତୁ ଆମେ କଞ୍ଚା ମାଛ ବେସର କରିଯାଉଛୁ।
ଦେଖନ୍ତୁ, ଆଜି ପୁରା କଞ୍ଚା ମାଛ ବେସର ହବ, ଆପଣ ଦେଖନ୍ତୁ।
ଗ୍ରେଭିର ଥିକନେସଟା ଦେଖନ୍ତୁ, ଗ୍ରେଭିର ଭାଇ ଥିକନେସଟା ଦେଖନ୍ତୁ।
ଆଉ ଗୋଟେ ସବସ୍କ୍ରାଇବ କରିଦେବୁ ତା ଭିତରେ।
ଆମର ଏଇଠୁ ଗଛରୁ ତୋଳା ହେଲା, ସାଙ୍ଗେ ସାଙ୍ଗେ ପଡୁଛି ଏଇ ଟମାଟୋ।
ଆମର ଏଠି ଫ୍ରେଶ ଚାଲେ, କିଛି ନାହିଁ। ଆମ ଦୋକାନରୁ ଏଠି କିଛି କିଣା ବି ନାହିଁ, ସବୁ ଫ୍ରେଶ ଆମର। ଟମାଟୋ ପଇଲା।
ଅଲଗା ପ୍ରକାର କଲର ଆସିଲାଣି।
ମେସିନ୍ ଲାଗିଯାଉଛି, ସବୁ ମେସିନ୍ ଲାଗିଯାଉଛି, ଲୋକ ଆଉ ପରିଶ୍ରମ କରୁନାହାନ୍ତି। ସେଥିରେ ଲୋକଙ୍କର ମାନେ କ'ଣ କଲୁ, ଧାନ ଚାଷ କରିବୁ ମାନେ 100% କହିଲି ତତେ 50,000 ଟଙ୍କା ଯଦି ମାନେ 50,000 ଟଙ୍କା ଯଦି ଲଗେଇଥିବୁ, 60,000 ଟଙ୍କା ପାଇବୁ। 10,000 କେବଳ ଏଇଆ ଯେ ଧାନ ଚାଷରେ ମୁଁ ତ 50,000 ଟଙ୍କାଟା ଯେଉଁ ଆମର ଇନଭେଷ୍ଟ କରିଥିବୁ, ସେଇଟା 5-5 ହଜାର ଟଙ୍କା ଲେଖେ 10 ଥର କରିଥିବୁ, 10 ଥର କରିଥିବୁ, ବିକିଲା ବେଳକୁ ତ ଜଣା ପଡ଼ିବନି। ବିକିଲା ବେଳକୁ ତୁ ଯେଉଁ 60,000ଟା ବିକିବୁ, 10,000ଟା ଲାଭ ପାଇବୁ, ସେଇଟା ତୋତେ ଲାଗିବ ମୋଟା ଆକାରରେ ମୁଁ ପାଇବି।
ଯେ ମୋ କହିବା କଥା, ଲସ୍ଟା କୋଉଥିରେ ଅଛି ମୋର?
ବର୍ତ୍ତମାନ ମୁଣ୍ଡଟା ଆଡ୍ କରାଗଲା ଆମର।
ସେଇଟା ହଉଛି।
ଏଟା ପୁରା କଞ୍ଚା ମାଛ ଆମର ହିଁ ହବ ପ୍ରୋସେସ୍। ମୁଣ୍ଡ ଆଡ୍ କରାଯାଇଛି ବର୍ତ୍ତମାନ।
ଏଇନା ରାଜନୀତି।
ଆମେ ଯେହେତୁ ଆଜି ପୁରା ଗାଁ ରୋଷେଇ କରୁଛୁ, ଆମର ପୁରା ଆଜି ହେଭି ଡିସ୍କସନ୍ ଚାଲିଛି, ମାନେ ଧାନ ଚାଷକୁ ନେଇକିରି ଆକ୍ଚୁଆଲି ଲସ୍ ହେଉଛି କି ଲାଭ ହେଉଛି, ଆମର ପୁରା ଗୋଟେ ହେଭି ଡିସ୍କସନ୍ ଚାଲିଛି ୟା ଭିତରେ।
ନା, ଆମେ ଚଢା ମୁଁ ଆମେ
ବର୍ତ୍ତମାନ ଦେଖନ୍ତୁ, ଆମର ମାଛ ଆଡ୍ କରାହେଲା, କଞ୍ଚା ମାଛ ହିଁ ଆଡ୍ କରା। ଆମର ମାଛ ଭଜା ହେଇନି କି କିଛି ହେଇନି।
ଜିନିଷଟା ବହୁତ ଘଣ୍ଟା ଲେଟ୍ ଲାଗିବ ବିଦ୍ୟାରଣ।
କିଛି ଆମର ମାଛ ଭଜା ହେଇନି, ପୁରା କଞ୍ଚା ମାଛ ବେସର ହିଁ ହବ। ଆପଣମାନେ ଦେଖନ୍ତୁ, ପୁରା ୟୁନିକ୍ ୟୁନିକ୍ ଆଇଟମ୍ ଆଜି ଗୋଟେ ହବ କଞ୍ଚା ମାଛ ବେସର।
ମୁଁ କରିଛି ରାଣ।
ଗ୍ରେଭିଟା ଦେଖନ୍ତୁ, ୟା ପରେ ହାଲକେଇ ପାଣି ଦିଆହବ, ଆପଣଙ୍କ ଓହ୍ଲିଆ ହବ, ଆଉ କିଛି
ମାନେ ବର୍ତ୍ତମାନ ମାଛ ଆମର ପଡ଼ିକି ପୁରା ମାନେ ପୁରା ଜାରା ଖାରା ଦେଖାଗଲାଣି। ଆମର ବେସରଟା ଆମର ଜାରା ଖାରା ଦେଖାଗଲାଣି।
କଞ୍ଚା ମାଛ ବେସର ଏମିତି ହିଁ ହୁଏ।
କଞ୍ଚା ମାଛ ବେସର ପୁରା ଜାରା ଖାରା ଦେଖାଗଲାଣି ଆମର। ଟେକ୍ସଚରଟା ଟିକେ ଦେଖନ୍ତୁ, ପୁରା ଅଲଗା ପ୍ରକାର ବାସ୍ନା ବି ଅଲଗା ପ୍ରକାର ଆସିଲାଣି। ଆଉ ଖାଇବା ସମୟ ଆମର ଆସିଗଲାଣି। ଆଉ ଦେଖନ୍ତୁ, ବାସ୍ନା ମାନେ ପୁରା ଅଲଗା ପ୍ରକାର ବାସ୍ନା ଆସୁଛି। ଆଉ ଏଠି ହୋଲିର ରୋଷେଇର ପୁରା ଏନ୍ଜୟମେଣ୍ଟ ପୁରା ଅଲଗା ପ୍ରକାର ହେଲା ଆଜି। ନଈ କୂଳରେ ରୋଷେଇ, ଆଉ ଆମେ ସାଙ୍ଗ ଘର ଗାଁକୁ ଆସିଛୁ, ମାନେ ପୁରା ଅଲଗା ପ୍ରକାର ମଜା ଲାଗୁଛି। ସରିଯାଇଛି ଆମର, ବର୍ତ୍ତମାନ ସାଲାଡ଼ଟା ଷ୍ଟାର୍ଟ ହେଲା, ୟା ପରେ ଆମେ ଖାଇବା। ଆଉ ମାଛଟା କିନ୍ତୁ ସନ୍ତୁ ପୁରା ଅଲଗା ପ୍ରକାର ଲାଗୁଛି। ଆମର ରୋଷେଇ ପୁରା ସରିଗଲା ଆଉ ସାଲାଡ଼ ଚାଲିଛି ବର୍ତ୍ତମାନ। ଆପଣ ଦେଖିଲେ ମାଛ ବେସର, ତା ସହିତ ସାଦା ଯିଏ ଖାଇବେ ତାଙ୍କ ପାଇଁ ଛତୁ, ଆଉ ଅନ୍ନ ଆରମ୍ଭରୁ ଫାଷ୍ଟରୁ ଅନ୍ନ ବସିଥିଲା।
ହୋଲି ରୋଷେଇ ହୁଏ ଆମର ନୂଆ ବର୍ଷ। ଯେହେତୁ ଆପଣ ଦେଖିଥିବେ, ନୂଆ ବର୍ଷ ରୋଷେଇ ସମସ୍ତେ ମିଶିଥିବେ, ଦେଖିଥିବେ, ଏଇ ଦେଖିଥିବେ, ଆମର ଲାଷ୍ଟ ଦେଖିଥିବେ, ଆମର 20 ବର୍ଷ ପରମ୍ପରା ସେଇଟା, 15, 17, 20 ବର୍ଷର ପରମ୍ପରା।
ହୋଲିଟା ଆମର 7-8 ବର୍ଷ ପରମ୍ପରା, କିନ୍ତୁ ଆମର ବିପିନ ଗୋଟେ ସାଙ୍ଗଟେ ଅଛି, ତାଙ୍କରି ଆମର ସବୁ ବର୍ଷ ହୁଏ।
ଖାଇଦିଅ ପଳା।
ଆମର ନୂଆ ବର୍ଷ ମଟନ ହୁଏ, କିନ୍ତୁ ହୋଲି ରୋଷେଇରେ ଆମର ମାଛ ବେସର ହୁଏ ଆଉ ବହୁତ ବଢିଆ ରୋଷେଇ ହୁଏ।
ଘରେ ଗାଧେଇବ।
ଏ ବର୍ଷ ବି ହେଲା। ଏ ବର୍ଷ ଆରେଞ୍ଜମେଣ୍ଟ ହବାର ନଥିଲା, କିନ୍ତୁ ଏ ବର୍ଷ ବି ହେଲା। ଆଉ ଭାଇ ମୋର ସବୁ ବର୍ଷ ପଛରେ ଟିକେ ମିଶେ, କିନ୍ତୁ ସବୁ ବର୍ଷ ମିଶେ।
ଆସିକି ମିଶେ।
ସବୁ ବର୍ଷ ମିଶେ, ହଁ, ସବୁ ବର୍ଷ ମିଶେ, କିନ୍ତୁ ପଛରେ ମିଶିଲେ ବି ସବୁ ବର୍ଷ ମିଶେ। ଭାଇ ସବୁ ବର୍ଷ ଥିବ ଆମର। ଭଲ ଲାଗିଲା। ଭାଇ ପଛରେ ଲେଟ୍ ଆସିଲା, କିନ୍ତୁ ଭାଇର ପ୍ରୋବ୍ଲେମ ଥିଲା, ଲେଟ୍ ଆସିଲା, କିନ୍ତୁ ଭଲ ଲାଗିଲା, ମିଶିଲା।
ଜଗନ୍ନାଥ।
ସାଙ୍ଗମାନଙ୍କୁ ଛାଡ଼ିଦେଲେ କେହି ନୁହଁ।
ଅନଲିମିଟେଡ କ'ଣ?
ମୁଁ ସବୁଠୁ ସାନ ଏଠି। ମୋର ବଡ଼ ଭାଇ ମାନେ ଏକାଥରେ ବସିକି ମୋତେ ବହୁତ ଏନ୍ଜୟ ଲାଗୁଛି ଆଉ ବହୁତ ଖୁସି ଲାଗୁଛି। ହୋଲିର ପର୍ବଟା ହୋଲି ଭଳିଆ ଲାଗୁଛି।
ବହୁତ ସାଲାଡ଼ ରୋଷେଇ ସବୁ ସରିଗଲାଣି, ସାଲାଡ଼ କଟା ଚାଲିଛି। ୟାପରେ ଆମେ ଖାଇବୁ। ଖାଇଲା ପରେ ଆମେ ଯିବୁ ପୁରୀ ସମୁଦ୍ର ଗାଧୋଇବା ପାଇଁ। ତ ଆପଣମାନେ
ମିଶିକି ଆସିକି ପାଳନ କଲେ ଆମକୁ ଭଲ ଲାଗେ। ମୋତେ ଖାସ କରି ମୋତେ ବହୁତ ଭଲ ଲାଗେ। ଏମିତି ସବୁ ବର୍ଷ ଏମିତି ଚାଲିଥାଉ, ସବୁବେଳେ ସବୁବେଳେ ସବୁ ବର୍ଷ ଏମିତି ଚାଲିଥାଉ, ଏହା ହିଁ ସବୁବେଳେ ଭଗବାନଙ୍କ ଭିତରେ ପ୍ରାର୍ଥନା। ସବୁ ବର୍ଷ ଏମିତି ହୋଲି ପର୍ବଟା ଏମିତି
ସୁରୁଖୁରୁରେ ଚାଲୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ଟିକେ ଭିତରକୁ ପକା। ହଁ।
ସେଇଠି ଯୋଉଠି ଥୋଇବା ସେଇଠି ପଚା ଲଙ୍କା।
ବର୍ତ୍ତମାନ ଆମର ଖାଇବା ଷ୍ଟାର୍ଟ ହେଲା।
ମୁଁ ଡ୍ୟୁଟି ଯିବି। ନାଇଁ ନାଇଁ, ଡ୍ୟୁଟି ଯିବୁ। ନାଇଁ ନାଇଁ, ଭୁଲ ଭାଲ ହେଲେ ପଇସା ଭୁଲ ହବ ନା।
କୁକୁର ଖାଇବିନି।
ଆଉ ତମେ ତମର ଅଲଗା ବାଡ଼।
ସେପଟେ ପତ୍ର କାଟି।
ଏଇଠି ଦେଇଦବ, ଯାହା ନଷ୍ଟ ହବ।
ଏଇଟା କେତେ ଜଣ?
ନା ନା, ଟିବୁ ବହୁତ।
ନାଇଁ, ପିଲାକୁ ଯାଉଥିଲା ସେ ଠିକ କହୁଥିଲା ଭାଇ ଆଉ।
କାହିଁକି?
ପିଆଜ ଅଧିକା ଖାଇଛି।
ହଁ।
ଯିବ କଥା ନାହିଁ, ତାପରେ କର୍ମକ୍ଷେତ୍ର ରିଟର୍ନ।
ସେପଟୁ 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 ଦିଟା।
ଏଠିକି ଦେ, ଅଡ଼େଇ ଦେ।
This is paneer.
ଦେଖନ୍ତୁ, ଆମର କୋଉ ଭଳିଆ ଷ୍ଟାଇଲରେ ବଢ଼ା ହେଲା। ବର୍ତ୍ତମାନ ପୁରା ଯୋଡ଼ ପତ୍ର କଟା ହେଇଗଲା। ଆମେ ପୁରା ଲାଇନରେ ବସିକି ଖାଇବୁ। ପୁରା ଭିଲେଜ ଷ୍ଟାଇଲ ପୁରା, ଯେ ଭାଇ ଭାଇ କା ପ୍ୟାର ଯାହା କହନ୍ତି, ଏଇଟା ହିଁ ବାହାରିବ।
ଦିବ ଦିଶରେ ପୋଡ଼ା ହେଲା।
ରିପୁ, କଞ୍ଚା ଲଙ୍କା ଟିକେ ଆଣିଲ।
ସେଇ କଥା କହିଲି ବୋଲି।
ତୁ ଯୋଉ ସାଇଡ୍ ଆଇଲେ କରି ମୁଁ ବୁଝିପାରିବି।
ବର୍ତ୍ତମାନ ଦେଖନ୍ତୁ, ଖାଇବା ମଝିରେ କଞ୍ଚା ଲଙ୍କା ଦୁଇଟା ଦରକାର ହେଲା। ପୁଣି ମୁଁ କଞ୍ଚା ଲଙ୍କା ତୋଳିବାକୁ ଆସିଲି।
କାଟିକି ଦେଲେ ଯୋଉ।
ଲଙ୍କା ଦଳି ଯିବି, ଲଙ୍କା ଭାତ କୋଉଠି?
କେତେ ଖାଇବ କୁହ?
ହାତ।
ବଣ ଭୋଜି ମାନେ ଯାହା ବି ଥାଉ, ସିଏ ଗୋଟେ ନିଆରା ଥିବ। ଯେମିତି ହେଲେ ଖରାପ ଥିଲେ ଭଲ ଲାଗିବ, ଭଲ ଥିଲେ ଆହୁରି ଏକ୍ସେଲେଣ୍ଟ ଲାଗିବ।
ତଥାପି ଆମ ରୋଷେଇଟା କେମିତି ହେଇଛି? ଏକ୍ସେଲେଣ୍ଟ। କ'ଣ ଭଲ ହେଇଛି ଆକ୍ଚୁଆଲି? ମାହୋଲ ଭଲ ହେଇଛି ନା ରୋଷେଇ ଭଲ ହେଇଛି?
ମାହୋଲ ଆଉ ରୋଷେଇ ଦୁଇଟା ଯାକ ଉଭୟ ଭଲ।
ବାହାରିକି ଆସ ବିପିନ ଭାଇ, ବାହାରିକି ଅଛନ୍ତି, ଯିବ ଖାଲି ଗାଧେଇ।
କରିବେ କଞ୍ଚା ମାଛରେ ସବୁବେଳେ ବେସର କରିବେ, ଭାଜିକି କରିବେନି, ତା ଟେଷ୍ଟ ରହିବନି।
ବେସରଟା ହିଁ କଞ୍ଚା ମାଛର।
କଞ୍ଚା ମାଛ।
ମାଛ ବେସର ଗୋଟେ କଞ୍ଚା ମାଛରେ ଆପଣ ଭଜା ମାଛରେ କରୁଥିବେ, କିନ୍ତୁ କଞ୍ଚା ମାଛରେ ବେସର କରିବେ, ବଢ଼ିଆ ଲାଗିବ।
ଆଜିର ରୋଷେଇଟା
ବେସର ନୁହଁ ତ ମହୁର। ବେସର ତ ଅଲଗା ସୋରିଷ ପଡ଼ିବ, କିନ୍ତୁ ମହୁର ମାଛ ମହୁରଟା କରିବେ, କଞ୍ଚା ମାଛରେ କରିବେ, ବହୁତ ବଢ଼ିଆ ଲାଗିବ। ଆମର କଞ୍ଚା ମାଛ ବେସର ହେଇଛି ଆଉ ବହୁତ ବଢ଼ିଆ ଟେଷ୍ଟ ଅଛି।
ମୁଁ ଆପଣଙ୍କୁ ଟେଷ୍ଟ କରି କହୁଛି କେମିତି ଲାଗୁଛି କଞ୍ଚା ମାଛ ବେସର। ଆପଣ ଦେଖ, ପ୍ରଥମ ବାଇଟ୍ ମୁଁ ନେଲି।
ତମେ ଟେଷ୍ଟ କେମିତି ଅଛି?
ମାନେ ଅସମ ଅସମ। ତରକାରୀ ତ ବହୁତ ବଢ଼ିଆ ଅଛି, କିନ୍ତୁ ଏ ମାହୋଲଟା ବହୁତ ଭଲ ଲାଗୁଛି।
ନା, all the credit goes to Santu.
ନିଶ୍ଚିତ।
ସନ୍ତୁ ହେଲା ଆମର ଏଇ ପିଲାଟା ସନ୍ତୁ। ସନ୍ତୁଟା ହାତ ହଲେଇ ଦିଅ। ଆମର ଆକ୍ଚୁଆଲି ରୋଷେଇ ଆକ୍ଚୁଆଲି ସନ୍ତୁ, ଯିଏକି ବହୁତ କଞ୍ଚା ମାଛରେ ବେସର କରୁଛନ୍ତି, ବହୁତ ବଢ଼ିଆ ଲାଗୁଛି ଏବଂ ସମସ୍ତେ ଖାଉଛନ୍ତି ଏଠି। ଆମର ବିପିନ,
ଆମେ
ତା ପାଖରେ ଆମର କ'ଣ ନା ବାନା, ସେପଟେ ଅଛି ପ୍ରସନ୍ନ, ଆଉ ସେପଟେ ଅଛି ପରେଶ। ହାତ ହଲେଇ ଦିଅ ପରେଶ ଟିକେ। ଏପଟେ ଜଗନ।
ଆମେ ଭାବିଥିଲୁ ଆକ୍ଚୁଆଲି ମାଛଟାକୁ ଭାଜିକିରି କରିବୁ ବୋଲି, କିନ୍ତୁ ଆକ୍ଚୁଆଲି ସନ୍ତୁ ଆମର କହିଲା ଯେ ନାଇଁ, ଆମେ କଞ୍ଚା ମାଛରେ କରିବା କହିଲା, କିନ୍ତୁ ବହୁତ ବଢ଼ିଆ ଲାଗୁଛି। ମାନେ ସେ ଆକ୍ଚୁଆଲି ଜାଣିଛି ବେସରଟା କେମିତି ହୁଏ, ତ ସେଥିପାଇଁ ସେ ଆମକୁ ରେକମେଣ୍ଡ କଲେ ଯେ ଭାଇ, ଆମେ ଆଜି କଞ୍ଚା ମାଛରେ ହିଁ ବେସର କରିବା। ବହୁତ ବଢ଼ିଆ ଲାଗୁଛି।
ନାଇଁ, ବହୁତ ବଢ଼ିଆ ଟେଷ୍ଟ ଅଛି, ଆକ୍ଚୁଆଲି ବହୁତ ବଢ଼ିଆ ଟେଷ୍ଟ ଅଛି।
ଆଉ ଏ ହୋଲିର ମାହୋଲ ମାନେ ପୁରା ବହୁତ ବଢ଼ିଆ ଲାଗୁଛି। ଦିଅ।
ନା, ତା ଦେହରେ ହିଁ ସବୁ ପ୍ରୋଟିନ୍।
ତ ଭାଇମାନେ, ବର୍ତ୍ତମାନ ଆମେ ଚନ୍ଦ୍ରପୁର ରୋଷେଇ ସାରିକି ପଳେଇ ଆସିଲୁ। ଆଉ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ପୁରୀ ବିଚ୍ରେ। ଏଇଠି ଆମେ ଗାଧୁଆ ଗାଧି କରିକି ପୁରା ଟିକେ ଫ୍ରେଶ୍ ହେଇକି ଯିବୁ। ତ ହୋଲିର ବ୍ଲଗ୍ଟା ଆମେ ଏଇଠି ଶେଷ କରୁଛୁ। ଆପଣଙ୍କୁ ହୋଲିର ସ୍ପେଶାଲ୍ ବ୍ଲଗ୍ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ କରି ଜଣାଇବେ। ଆଉ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଚ୍ୟାନେଲକୁ କରିବେ। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ ବହୁତ ଜଲ୍ଦି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।